ସ୍ୱାମୀ ଉପରକୁ ଚାଲିଗଲେ ନା, ଆଉ କିଏ? କେହି ତ ଘୃଣା କରୁଛନ୍ତି, ସମସ୍ତେ ଘୃଣା କରୁଛନ୍ତି। ଯଦି କଥା ହେବେ ଘୃଣା କରୁଛନ୍ତି। ଗଛ ମୂଳେ ପଡ଼ିଛି, ଘର ଭାଙ୍ଗିଗଲା। ମୋ ଦୁଃଖ କଲେ ସକାଳୁ ପାଇଯିବ। ମୋର ଏତେ ଦୁଃଖ, ମା ଜନ୍ମକୁ ଯେତେ ଦୁଃଖ ପାଇନି, ମୁଁ ଏବେ ଏତେ ଦୁଃଖ ପାଉଛି ଯେ ଏଇ ଆଶ୍ରମକୁ ଆସିବାରେ ଯାଅ ଜୟ ଜଗନ୍ନାଥ, ଶାନ୍ତିରେ ଟିକେ ଅଛୁ। ଏନେ ଆଣ୍ଠୁ ଗାଡ଼ିକି ଚାରି ଗୁଡ଼ିଆ କରିକି ଯାକୁ ମାଗୁଥିଲୁ, ମାନେ କେହି ଦିଅନ୍ତି ନାହିଁ ଖାଇବାକୁ, ସିନା ମୁଠେ ଦିଏ, ଆଉ କିଛି ଦିଅନ୍ତିନି। ମାଗି ଯାଚିକି ସରଫ ସାବୁନ କରି ମାଗି। ଏ ଧର୍ମର ପୁଅ ଯେତିକି କାମ କରିବ, ଜନ୍ମ କରିବା ପୁଅ କାମ କରିବ ନାହିଁ। ଏ ଧର୍ମ ପୁଅ, ଇଏ ଧର୍ମ ପୁଅ।
ଯିଏ ଜନ୍ମରୁ ଦିବ୍ୟାଙ୍ଗ ତାକୁ କେଉଁଠି ନା କେଉଁଠି କଷ୍ଟ ହୋଇଥାଏ, କିନ୍ତୁ ଯେତେବେଳେ ଚାରି ବାହା ଠିକ୍ ଥିବ, ଚଲାବୁଲା କରୁଥିବ ଏବଂ ବୟସ କିଛି ବାଟ ଗଡ଼ିଛି, 40 ପରବର୍ତ୍ତୀ ସମୟ 50 ହେଇଛି, ସେତେବେଳକୁ ମୋ ଗୋଡ଼ କଟାଯାଉଛି, ମୋତେ କେମିତି ଅନୁଭବ ହେବ? ମୋତେ କେହି ପଚାରୁନଥିବେ, ମୁଁ କାହାକୁ ହାତ ପତେଇ ମାଗୁଥିବି, ନିଜେ ଚାଲିପାରୁନଥିବି, ହାତ ଥିଲେ ତ କାହାକୁ ମାଗିଦେବି, କିନ୍ତୁ ଯଦି ବାଟ ନ ଚାଲିପାରିବି ଖାଇବା ପାଇଁ କିଏ ଦେବ? ଏମିତି ଏକ ଘଟଣା ଘଟିଛି ଯେଉଁଠି ନିରାଶ୍ରୟ ହୋଇ ବୁଲୁଥିଲେ ଜଣେ ମା, ମାଆଙ୍କୁ ଉଦ୍ଧାର କରିଛି ରିଅ ଚାରିଟେବୁଲ୍ ଟ୍ରଷ୍ଟ। ଆପଣ ସିଧାସଳଖ ଦେଖୁଥିବେ ଭିଜୁଆଲ୍, ସେ ମାଆଙ୍କ ସହିତ ଆଲୋଚନା କରିବା, ତାଙ୍କ ଅବସ୍ଥା ମଧ୍ୟ ଦେଖୁଥିବେ। ମା, କେମିତି ଆପଣଙ୍କର ଗୋଡ଼ ଖରାପ ହେଲା?
ସେ ରୋଗ ହେଇଥିଲା, ସେ କୁଷ୍ଠ ରୋଗ ହେଇଥିଲା। କୁଷ୍ଠ ରୋଗ ହେଇଥିଲା ଯେ ସେ କ୍ୟାନ୍ସରକୁ ଧରିଲା, ଶିରକୁ ଧରି କ୍ୟାନ୍ସର ହେଇଗଲା, ସେପ୍ଟିକ୍ ହେଲା, ଡାକ୍ତର କାଟି ଦେଇଛି। କାଟିବାର ମୁଁ ବଞ୍ଚିଛି।
କେତେ ବୟସ ହେଇଥିଲା ସେତେବେଳକୁ?
ସେତେବେଳେ 20 ବର୍ଷ ହବା, 20 ବର୍ଷ। 10 ବର୍ଷରୁ ରୋଗ ହେଇଥିଲା ଯେ 20 ବର୍ଷ ଗୋଡ଼ କାଟା ହେଇଛି। ହଁ।
ତାପରେ ବିବାହ ପାଇଁ ରାଜି ହେଇଥିଲେ କି?
ବିବାହ ହେବା ପରେ ଗୋଡ଼ କାଟିଛି। ହଁ।
ପିଲା ଛୁଆ କେତେ ଜଣ ଅଛନ୍ତି ଆପଣଙ୍କର?
ପିଲା ଛୁଆ ନାହାନ୍ତି। ପିଲା ଛୁଆ ଥିଲେ ଖରାପ ହେଇଗଲେ, ପେଟ ଖରାପ ହେଇଯାଇଛି।
ତାପରେ ଆପଣ କୋଉଠି କ'ଣ ରହୁଥିଲେ, କେମିତି ଜାଣିଲେ ଆଶ୍ରମକୁ କିପରି ଆସିଲେ?
ସେ ଆମର ସରପଞ୍ଚ ନା, ସେ କହିଲେ ଦେଖ ଅନାଥ ଆଶ୍ରମ କେଉଁ ଜାଗାରେ ଅଛି ଦେଖ। ସେ ସରପଞ୍ଚ ଏମାନଙ୍କ ପାଖରେ ଖବର ଦେଇ ଦେଲେ। ଖବର ପାଇଲେ ଯେତେବେଳେ କହିଲା ନାଇଁ ପୁରୀରେ ତୁମର ଜାଗା ମିଳିଛି, ସେନ ରହିବ ଅନାଥ ଆଶ୍ରମ। ସେ ସରପଞ୍ଚ ଆଙ୍କ ପାଖକୁ ଫୋନ୍ କରିକି ଖବର ପାଇ ସବୁ ପାଇଛନ୍ତି।
ଆପଣ ଘର କୋଉଠି, ଆପଣ ରହୁଥିଲେ କୋଉଠି?
ଆମେ ଗଛ ମୂଳେ ରହୁଥିଲୁ। ମୋ ସ୍ୱାମୀ ଉପରକୁ ଚାଲିଗଲେ ନା, ଆଉ କିଏ? କେହି ତ ଘୃଣା କରୁଛନ୍ତି, ସମସ୍ତେ ଘୃଣା କରୁଛନ୍ତି। ଯଦି କଥା ହେବେ ଘୃଣା କରୁଛନ୍ତି। ଗଛ ମୂଳେ ପଡ଼ିଛି, ଘର ଭାଙ୍ଗିଗଲା, ଗଛ ମୂଳେ ଥିଲି। ସେ କାଳିଆ ଡୁରା ନଗଲେ କାଳିଆ ମୋତେ ନେଇକି ଆଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନେଇକି ଆଇଛନ୍ତି। ହଁ ହଁ, ପୁରୀରେ ଦେଖିଛି। ମୋ ଦୁଃଖ କଲେ ସକାଳୁ ପାଇଯିବ। ମୋର ଏତେ ଦୁଃଖ, ମା ଜନ୍ମକୁ ଯେତେ ଦୁଃଖ ପାଇନି, ମୁଁ ଏବେ ଏତେ ଦୁଃଖ ପାଉଛି ଯେ ଏଇ ଆଶ୍ରମକୁ ଆସିବାରେ ଯାଅ ଜୟ ଜଗନ୍ନାଥ, ଶାନ୍ତିରେ ଟିକେ ଅଛୁ। ଖା ନ ଖା ଦୁଃଖ ମେଳରେ ଶାନ୍ତି ଲାଗିଯାଉଛି।
ଆପଣଙ୍କର ଗୋଡ଼ ହାତ ବର୍ତ୍ତମାନ ଏଇ ଅବସ୍ଥା ହେଲା ବୋଲି ଆପଣ ଆସିଛନ୍ତି। ଏଠି କିଛି ମା ବାପାଙ୍କୁ ଆପଣ ଦେଖୁଛନ୍ତି ଯାହାଙ୍କର ଚାରି ବାହା ଅଛି, କିନ୍ତୁ ପିଲାମାନେ ପଚାରୁନାହାନ୍ତି।
ପଚାରୁନାହାନ୍ତି। ବୋଉ ଅଛି, ଜୟ ଜଗନ୍ନାଥ। ଜଗା ତ ଅଛି, ଚକା ଆଖି ଚକା ଡୋଳା, ସିଏ ତ ସବୁ ଦେଖୁଛୁ ନା। ତୁମେ ସିନା ଦେଖିପାରନି, ତୁମେ ସିନା ଦୁଇଟା ଆଖି, ତାର ଶହ ଶହ ଆଖି, ସେ ସବୁ ଦେଖୁଛୁ, ସବୁ ଜାଣୁଛୁ, ସବୁ ଶୁଣୁଛୁ। ଜଗା ଜଗା ଆଖି ଚକା ଆଖି ଚକା ଡୋଳା, ସିଏ ସବୁ ଦେଖୁଛୁ। ହଁ, ଜୟ ଜୟ ଜଗନ୍ନାଥ।
ଏବେ ଆଶ୍ରମକୁ ଆସିଲେ, ଜଗନ୍ନାଥଙ୍କ ନାଁ ନେଇ ଖାଉଥିଲେ, କୋଉଠି କେମିତି ଖାଉଥିଲେ?
ସେଇ ତା ନାମ ଧରି ଖାଉଛୁ, ସେଠି ରହିନି ସେଇ ତା ନାମ ଧରିକି ଆମେ ଖାଉଛୁ। ଆମେ ମାଗା ଚଚା କରୁଥିଲୁ, ଆଉ ତ ଆଉ କରିବା ନାହିଁ। ସେ ମାଗୁଥିଲୁ ଖାଉଥିଲୁ। ଯେତେବେଳେ ଏନେ ଆଣ୍ଠୁ ଗାଡ଼ିକି ଚାରି ଗୁଡ଼ିଆ କରିକି ଯାକୁ ମାଗୁଥିଲୁ, ମାନେ କେହି ଦିଅନ୍ତି ନାହିଁ ଖାଇବାକୁ, ସିନା ମୁଠେ ଦିଏ, ଆଉ କିଛି ଦିଅନ୍ତିନି। ମାଗି ଯାଚିକି ସରଫ ସାବୁନ କରି ମାଗି ସବୁ ଦିଅନ୍ତି ଗୋ ଖାଇବାକୁ, ପୁଣି ଆଉ କିଛି ଦିଏନି ଖାଇବାକୁ। ଚା ଟିକେ ଦେବ, ଭାତ ଟିକେ ଦେବ, ଆଉ କିଛି ନାହିଁ, ଭଲ ମନ୍ଦ କିଛି ନାହିଁ। କାଳିଆକୁ ଡାକି ଆଇଛି ମୁଁ।
ଏ ଆଶ୍ରମକୁ ଆଇଲା ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଶାନ୍ତିରେ ଅଛି।
ଅସରନ୍ତି ଲୁହ ହିଁ କହୁଛି କେତେ ମନ ଭିତରେ ଦୁଃଖ ରହିଛି, କେତେ କଷ୍ଟ ରହିଛି, କେତେ ବାଧକ ସାଜିଛି।
କେତେ ମୋତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଥିଲା ଯେ ଖରା ବର୍ଷା ଧାନ ମିଳିଲାନି, ସେ ଗଛ ମୂଳେ ପଡ଼ିଥିଲି। କେହି ପଚାରିଲେନି, ଘୃଣା କଲେ, କେହି ପଚାରି ଗଲେନି। ମାନେ ସେ ଜଗା ଅଛି, ସେ କାଳିଆ ଅଛି, ସେ କାଳିଆ ନବ ନବ ନବ। ହପ୍ତା ଖଣ୍ଡେ ମୁଁ କିଛି ଖାଇନାହିଁ, କେମିତି କାଳିଆ ପାଖକୁ ଯିବି, କାଳିଆ ଡୁରାନୀକୁ ଯିବି, କାଳିଆ ପାଖକୁ। କାଳିଆ ପାଖକୁ ଆଇଲି, ଆସିଲେ କାଳିଆ ଜୟ ଜଗନ୍ନାଥ, ଗାଡ଼ିରେ ଉଠେଇକି ବସେଇ ଦେଲେ। ମୁଁ କିଛି ଆଣିନଥିଲି, ଖାଲି ସେମିତି ଆଇଛି ଖଣ୍ଡେ କପଡ଼ା ପିନ୍ଧିକି। କିଛି ନେବନି, ସେଦିନ ସବୁ ମିଳିବ ବୋଇଲେ। ରାତି 11 ବାଜେ ପହଞ୍ଚିଛୁ ଏଇନୁ, ଏଇଠି ରାତି 11 ବାଜେ ପହଞ୍ଚିଛୁ।
ସେ ଦେଖୁଥିଲେ ଗଛ ମୂଳେ ଶୋଉଥିଲେ, ଜଗା ନାଁ ଧରୁଥିଲେ, କିନ୍ତୁ ଜଗା ତାଙ୍କୁ ଏ ଭିତରକୁ ଆଣିଦେଲା, ବଡ଼ଦାଣ୍ଡ ଦେଖେଇଲା, ବଡ଼ଦାଣ୍ଡରେ ଘର ଦେଲା, ରହିବା ପାଇଁ ଜାଗା ଦେଲା। କିଏ ଜାଣିଥିଲା କେତେବେଳେ ମଣିଷ ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ଏଭଳି କ୍ଷେତ୍ରରେ ହାତ ଥିଲା ଯାକ ଭିକ ମାଗି ଖାଉଥିଲେ ସତ, କିନ୍ତୁ କୌଣସି ପ୍ରକାର ସୁବିଧା ମିଳୁନଥିଲା। କିନ୍ତୁ ଏଠି ଆସିବା ପରେ ଅନେକ ସୁବିଧାର ଗନ୍ତାଘର ରହିଛି, ସବୁ ସୁବିଧା ପାଉଛନ୍ତି। ଏବଂ ଯେଉଁ ଜଗନ୍ନାଥ ତାଙ୍କୁ ଉଦ୍ଧାର କରୁଛନ୍ତି, ଯିଏ ଭଗବାନଙ୍କୁ ବୋଲି ତାଙ୍କୁ ମାନୁଛନ୍ତି, ଯେଉଁ ମହିଳା ଜଣକ, ସେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା, କିପରି ସେ ରେସ୍କ୍ୟୁ ଥିଲା, କିପରି ଖବର ପାଇଥିଲେ ଏବଂ କିଭଳି ସେ ଅବସ୍ଥା ରହିଥିଲା, ମୁମୂର୍ଷୁ ଅବସ୍ଥାରେ କେମିତି ତାଙ୍କୁ ଆଣିଥିଲେ ବା ଦୁଃଖଦ ପରିବେଶ ଭିତରେ କେମିତି ଆଣିଥିଲେ। ସେ କହୁଛନ୍ତି ବଞ୍ଚିଛନ୍ତି ସତ, କିନ୍ତୁ ମଲା ଭଳି ପଡ଼ିଥିଲେ, ଗୋଟିଏ କପଡ଼ା ପିନ୍ଧିଥିଲେ, କେବଳ ଶୋଇଥିଲେ। ତାଙ୍କୁ ଉଦ୍ଧାର କରିକି ଆଣିଛି ରିଓ ଚାରିଟେବୁଲ ଟ୍ରଷ୍ଟ। ସିଧାସଳଖ କଥା ହେବା ଯିଏ ଅଛନ୍ତି ରାହୁଲ ସ୍ୱାଇଁ। ସାର୍, କେମିତି ଥିଲା ସେଦିନ?
ଜୟ ଜଗନ୍ନାଥ। ସେଦିନ ମାନେ 2-4 ଦିନ ଆଗରୁ ସମ୍ବଲପୁରରୁ ଆମ ଭିଡ଼ିଓ ଦେଖିକି ଜଣେ ଭାଇ ପ୍ରଥମେ ମାଆଙ୍କ ଭିଡ଼ିଓ ଆମକୁ ପଠେଇଥିଲେ। ଗୋଟେ ପରିତ୍ୟକ୍ତ ଗୋଟେ ଗଛ ମୂଳେ ପଡ଼ିକି ରହୁଥିଲେ, ସେଇଠୁ ସେତିକି ଚାଲିକି ଯାଉଥିଲେ ମାଗି ଯାଚିକି। ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ମାନବ ସମାଜଟା, ଆମେ ସମସ୍ତେ ମାନବ, ଆମେ କାହିଁକି ପରସ୍ପର ପ୍ରତି ଘୃଣା ଭାବ ରଖୁଛନ୍ତି? ମୁଁ ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ ବୁଝିପାରିଲିନି କି ନା ବୁଝିବାକୁ ଚେଷ୍ଟା କରୁଛି, ତଥାପି ତାର ମୁଁ ଆଜି ପର୍ଯ୍ୟନ୍ତ ଉତ୍ତର ପାଇଲିନି। ଆପଣ ବିଶ୍ୱାସ କରିବେନି, ଏ ମାଟି ଏ ଯେଉଁ ଏଇ ଦେଖନ୍ତୁ, ଏଇ ମାର ଗୋଡ଼, ଦି ଗୋଡ଼, ଜଗାଙ୍କର ବି ହାତ ଗୋଡ଼ ନଥିଲା, ଏ ମାର ବି ଗୋଡ଼ ହାତ ନାହିଁ। ତାର ନା ପରିବାର ଅଛି, ନା ତା ପୁଅ ଅଛି, ନା ଝିଅ ଅଛି, ନା ସମାଜ ଅଛି, ନା କେହି ନାହିଁ। ଭିକ ଦେଲା ଭଳିଆ କିଏ ମୁଠାଟେ ଫୋପାଡ଼ି ଦେଉଥିଲା ଖାଇବା ପାଇଁ, ସେ ସେଇଠି ପଡ଼ିକି ରହୁଥିଲା। ସିଏ ଆସିଲା ବେଳେ ବିଶ୍ୱାସ କରିବେନି, ତାର ପୁରା ସ୍କିନ୍ ଇନଫେକ୍ସନ୍ ହେଇଯାଇଥିଲା। ତ ମୋ କହିବା କଥା, 20 ବର୍ଷ 24 ବର୍ଷ ହେଲା ଏଇ ମାଟି କାହା ସାଙ୍ଗରେ, ମାନେ ଦେଖନ୍ତୁ, ଇଏ କୌଣସି ପାଗଳ ନୁହଁ, ଇଏ କୌଣସି ମେଣ୍ଟାଲ ନୁହଁ, କିଛି ନୁହଁ, ସୁସ୍ଥ ମଣିଷଟେ। ରୋଗ ଆଜି ଆମକୁ ବି ହେଇପାରେ ରୋଗ। ଆଜି ଏ ମାଆକୁ ଯଦି ରୋଗ ହେଲା, ତା ଗୋଡ଼ କଟା ହେଲା, ଯଦି ସ୍ୱାମୀଟି ଥାନ୍ତା, ପରିବାରଟେ ଥାନ୍ତା, ତାକୁ ସମସ୍ତେ ଦେଖିଥାନ୍ତେ। ଆଜି କେହି ନାହିଁ ତାର। ଦୀର୍ଘ 20 ବର୍ଷ ହେଲା ତା ସାଙ୍ଗରେ କେହି କଥା ହେଇନାହାନ୍ତି। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ମାନେ ଏ ସମାଜ କେତେ ନିମ୍ନତରକୁ ଗଲାଣି। ମୁଁ କହୁନି ସମାଜକୁ ତ ମୁଁ ଦୋଷ ଦେଇପାରିବିନି, ସମାଜରେ ସବୁ ଲୋକ ଏମିତି ନଥାନ୍ତି, କାହିଁକିନା କିଛି ଭଲ ଲୋକ ଥାଆନ୍ତି ବୋଲି ଯେଉଁ ଲୋକମାନେ ଏଇଠିକି ଟେକିକି ଆଣିଥିଲେ, ମୋତେ ପଚାରିଲେ ଏ ମାଆକୁ ନେଇକି ବହୁତ ଗୁଡ଼ିଏ ଆଶ୍ରମରେ ବି ସେମାନେ ପଚାରିଛନ୍ତି ଯେ ଆଙ୍କୁ ରଖିବା ପାଇଁ, ଯେହେତୁ ଗୋଡ଼ ଦୁଇଟା ନାହିଁ, କେହି ବି ରଖିବାକୁ ରାଜି ହେଉନଥିଲେ। ଆମେ ସବୁବେଳେ କାମ କରିଛୁ, ଅସହାୟଙ୍କ ପାଇଁ କାମ କରୁଛୁ। ଆମେ ବି ଅସହାୟ, ଆମେ କେଉଁ ମାନେ ଏମିତି ନାହିଁ କି ଆମେ କେଉଁ ଆମ୍ବାନୀ ପରିବାରର, କିଛି ନାହିଁ। ବାସ୍ ଦୁଃଖରେ ଦୁଃଖୀ ହେବାକୁ ଭଲ ଲାଗେ, ସୁଖରେ ହସିବାକୁ ଭଲ ଲାଗେ। ତ ସେଇଭଳିଆ ମାଆଟାକୁ ନେଇକି ଆସିଥିଲୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇଟା କେତେ ଖୁସିରେ ଅଛି।
ଅବସ୍ଥାରେ ସେ ଥିଲେ ସେଦିନ ଏବଂ କେମିତି ଚୁଟି ରହିଥିଲା, କେମିତି ଶରୀର ରହିଥିଲା?
ଆପଣଙ୍କୁ ତାର ଭିଡ଼ିଓ ବି ମୋ ପାଖରେ ଅଛି, ସେ ଯେଉଁ ଭଳିଆ ଅବସ୍ଥାରେ ସେଇଠି ଥିଲେ। ଆପଣ ନାହିଁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଯିଏ ବି ଏ ମାଆକୁ ସେ ତାଙ୍କ ପୂର୍ବ ଭିଡ଼ିଓ ଦେଖିବ, ଆଖିରୁ ଲୁହ ନ ଖସିକି ରହିପାରିବ। ତ ଆଜି ଯାହା ହଉ ମୋର ସୌଭାଗ୍ୟ ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ ରଥରେ ଯେମିତି ବିଜେ କରୁଛନ୍ତି, ମାଉସୀ ମା ପାଖକୁ ଯାଇଛନ୍ତି, ସେମିତି ଗୋଟେ ମା ତା ପୁଅ ପାଖକୁ ଆସିଛି। ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ସେ ଜଗନ୍ନାଥ ବୋଲି କହୁଛନ୍ତି ଯେ ଜଗନ୍ନାଥ ମୋତେ ଉଦ୍ଧାର କରୁଛନ୍ତି, ଜଗନ୍ନାଥ ମୋତେ ବଡ଼ଦାଣ୍ଡରେ ଶ୍ରୀମନ୍ଦିରରେ ଜାଗା ଦେଇଛନ୍ତି।
ସିଏ ତାଙ୍କ ଭଲ ପାଇବା। ମୁଁ କେବେ ଜଗନ୍ନାଥ ହେଇନି କି ହେଇପାରିବିନି। ସେ ତ ବଡ଼ ଦେଉଳର ବଡ଼ ଠାକୁର, ପୃଥିବୀର ଭଗବାନ। ସେ ସମାଜଙ୍କ କଥା ବି ମୁଁ ଚିନ୍ତା କରିପାରିବିନି। କିନ୍ତୁ ହଁ, କେଉଁଠି ନା କେଉଁଠି ତାଙ୍କର ଆଶୀର୍ବାଦ ଅଛି, ସେଇଥିଲାଗି ଏ ମାଆକୁ ମୁଁ ଏତେ ଭଲରେ ରଖିପାରୁଛି।
ଲୋକମାନେ ଘୃଣା କରୁଛନ୍ତି, ଏଭଳି ଅନେକ ଆଶ୍ରମରୁ ମାଆକୁ ଫେରେଇ ଦେଇଛନ୍ତି। ଏଭଳି କ୍ଷେତ୍ରରେ ଆପଣ ମୁହଁ ନ ଫେରେଇକି ତାକୁ ଜାଗା ଦେଇଛନ୍ତି। କେବେ ଗୋଟେ ଘୃଣା ଭାବ ଭାବିଛନ୍ତି କି ଏଠି କମିଟିର ଲୋକମାନେ ବା ଯେଉଁମାନେ ଏଠି ରହୁଛନ୍ତି ତାଙ୍କ ସହିତ?
ମା, ଆପଣ ଯେଉଁଦିନ ଆସିଲେ ସେ ଦିନଠୁ ଆଜି ପର୍ଯ୍ୟନ୍ତ ଏଇଠି ଆପଣ କେହି ଘୃଣା କରିଛନ୍ତି?
ନାଇଁ। ନାଇଁ।
ମୋ ପୁଅ ଭଳିଆ ସ୍ନେହ
ହଁ।
ଆପଣ ଜାଣିପାରୁଥିବେ କି ସିଏ ଏଇଠି ବୋଧେ ସିଏ ନିଜେ ମନରେ ଭାବୁଥିବେ କି ନାଇଁ, ମୁଁ ଗୋଟେ ପରିବାରଟେ ପାଇଛି, ମୁଁ ଗୋଟେ ପୁଅଟେ ପାଇଛି।
ଆପଣ ପାଇଛନ୍ତି ପୁଅ?
ହଁ, ପୁଅ ପାଇଛୁ, ପୁଅ ପାଇଛୁ।
ଜନ୍ମ କରିଥିଲେ ପୁଅ ଯେତିକି ଦେଇଥାନ୍ତା, ଏ ପୁଅ ଦେଇଛନ୍ତି?
ହୁଁ। ଏ ଧର୍ମର ପୁଅ ଯେତିକି କାମ କରିବ, ଜନ୍ମ କରିବା ପୁଅ କାମ କରିବ ନାହିଁ। ଏ ଧରମ ପୁଅ, ଇଏ ଧରମ ପୁଅ। ଯାଉ ତ ଆଶୀର୍ବାଦ ଦଉଛ, କେମିତି ଅଛ, କେମିତି ନାହିଁ, ଖାଇଲ ନା ପିଇଲ ନା, ଆସିକି ତ ଖାଇବା ଦେ ନ ଦେ, ଆଜି ପଚର ବଚନ ତ ମିଠା। ହେଁ, ଖାଇବାକୁ ଦେନି ମିଠା ନା ବଚନଟା ମିଠା।
ନିଶ୍ଚିତ ରୂପେ ଦେଖୁଥିଲେ ଅସରନ୍ତି ଲୁହ, କୋହ ଆଉ ଦୁଃଖ କୁଆଡ଼େ ଉଭେଇ ଯାଇଛି, କାହିଁକି ନା ମା ଫେରିଛି ଶ୍ରୀମନ୍ଦିରକୁ, ଆଉ ତା ମୁହଁରେ ଲୁହ ନାହିଁ, ହସ ଅଛି ଏବଂ ପୁଅ ବଦଳରେ ପୁଅଟିଏ ପାଇଛି। ନିଜେ ସିନା ଜନ୍ମ କରିନି, ଜନ୍ମଠୁ ଅଧିକ ପାଇଛି। 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ବାପାମାନେ ଏଠି ଅଛନ୍ତି, ସେ ମାଆର କିଛି ନଥାଇ ମଧ୍ୟ ସେ ନୂଆ ପୁଅଟିଏ ପାଇଛି, ଦେବତା ରୂପେ ପୁଅଟିଏ ପାଇଛି ଏବଂ ନିଜେ କଳା ଠାକୁରଙ୍କ ଶ୍ରୀମନ୍ଦିରକୁ ଆସିଛି ବୋଲି ନିଜକୁ କହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।